ତ ଫ୍ରେଣ୍ଡସ୍, କାଲି ଆମେ ଆସିକି ତ ରୁମ୍ରେ ପହଞ୍ଚି ଯାଇଥିଲୁ, ତାପରେ ଶୋଇଯାଇଥିଲୁ, କାରଣ ଥକା ପ୍ରବଳ ହେଇଥିଲା, ତ ଶୋଇଯାଇଥିଲୁ। ତ ପୁଣି ନେକ୍ସଟ ଡେ ସକାଳେ ସକାଳେ ମୁଁ ଆସିଲି ରିଲ୍ସ କରିବାକୁ, କାରଣ ଆସିବା ବେଳକୁ ଜମା ବି କିଛି ମୁଁ ରିଲ୍ସ ନା ଫଟୋ ଉଠେଇଛି। ତ ଏବେ ରିଲ୍ସ କରିବି ମୁଁ। କେଉଁଠି ନୁହେଁ, ସେଇ ଘରେ ଛାତ ଉପରେ। ଆଉ କେଉଁଠି କିଏ ଯିବ, ସେଇଥିପାଇଁ ଛାତ ଉପରେ କରିବି। ମନ୍ଦିର କାହିଁ? ବଢ଼ିଆ ଲାଗିଲା ଏଠି। ଆଜି ଶୀତ ପ୍ରବଳ ଏଠି, କାଲିକା ଠାରୁ ଆଜି ବହୁତ ଅଛି ଶୀତ। ଆଉ ମୁଁ ହେଇଛି ଜେବ୍ରା। ସକାଳୁ ସକାଳୁ ମନ୍ଦିର ବି ଦେଖାଯାଉଛି। ଓକେ, ମୁଁ ରିଲ୍ସ କରିବି, ଆପଣମାନଙ୍କୁ ବି ଦେଖେଇବି। ଆଉ ରିଲ୍ସ କରିବା ଭିତରେ ବାର୍ଥଡେ ଗାର୍ଲ ତ ଏବେ ନାହାନ୍ତି, ସିଏ ଯାଜ୍ଞସେନୀ ପଣ୍ଡା ନେଇକି ଆସିଛନ୍ତି ସିଙ୍ଗଡ଼ା, ଛୋଟ ଛୋଟ ସିଙ୍ଗଡ଼ା ଦେଖିପାରୁଥିବେ କେଡ଼ିକି କେଡ଼ିକି। ପୁରା କ୍ରିସ୍ପି। ଆପଣଙ୍କ ସିଆଡ଼େ ଶୀତ କେତେ ହେଲାଣି କମେଣ୍ଟରେ ନିହାତି କହିବେ।
କେତେ ଡିଗ୍ରୀ?
କେତେ ଡିଗ୍ରୀ? ଏବେ ତ କମ୍ ହେଇନଥିବ, କାରଣ ଓଡ଼ିଶା ଭିତରେ କମ୍ ହୁଏନି ଏତେ।
ତାପରେ ସେ ପାହାଡ଼ିଆ ଏରିଆର ଦେଖ, ଥଣ୍ଡା, ମୋ ଆଖି ସବୁ ଫୁଲି।
କେଉଁଝର ବହୁତ ଥଣ୍ଡା ହୁଏ।
ଠିକ୍ ଅଛି।
ଆମେ ଟିକେ ଖାଉ, ତାପରେ ରିଲ୍ସ କରିବୁ। ଆକ୍ଚୁଆଲି ଆମେ ୱାଟର ପାର୍କ ଯିବୁ, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଜା ନେବେ। ଆଉ ଆମେ ଏବେ ରେଡ଼ି ହେଇଗଲୁ ୱାଟର ପାର୍କ ଯିବୁ ବୋଲି। ଆକ୍ଚୁଆଲି ଆମେ ଏଠୁ, ଆମେ ଯେଉଁଠି ରହିଛୁ ସେଠୁ ୱାଟର ପାର୍କ 10 କିଲୋମିଟର। ତ ଆମେ ଏବେ ଆମ ଘରକୁ ବି ଫେରିଯିବୁ। ତ ଘର ବାଟେ, ମାନେ ଆମେ ଯେଉଁ ଯିବା ରାସ୍ତାରେ ୱାଟର ପାର୍କ ପଡ଼େ। ତ ପଡ଼େନି, ଡ୍ରେସଟା କାହିଁ ଦେଖାଉଛି?
ମାନେ ଯିବ ଯେହେତୁ ଗାଧୋଇବାକୁ, ସେଥିପାଇଁ। ମୋତେ ତ ଥଣ୍ଡା, ମୋ ଆଖି ପୁରା ଫୁଲିକି ଅଲଗା ପ୍ରକାର ହେଇଛି।
ଇଏ ଗାଧେଇବନି, କେବଳ ବାଇ ମୁଁ ଗାଧେଇବୁ।
ହନୁ।
ଡେଇଁ ଡେଇଁ ଗଲା ହନୁ।
ଡେଇଁ ଡେଇଁ ଗଲା ହନୁ, ମନ ହୁଏ ହନୁ ହନୁ। ବାଜା ତ ଅଲଗା ପ୍ରକାର।
ମାନେ ଭ୍ଲଗ୍ରେ ଆମେ ଜଣେ ଗୀତ ଗାଉଛୁ।
ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଯାଇକି ଆପଣଙ୍କୁ ଦେଖେଇବୁ। ଆକ୍ଚୁଆଲି ମୋର ଗୋଟେ କ'ଣ ବାହାରିଥିଲା, ସେଥିପାଇଁ ଦେଖିଲେ ତା ମୋର ରୂପଟା କୋଉ ଭଳିଆ ହେଇଗଲା। ମୁଁ ରଖୁଛି।
ଆମେ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖିବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଉସା ଜଣେ ବଗିଚା କାମ କରୁଛନ୍ତି, ଯେହେତୁ ଆଶ୍ରମ ସେଥିପାଇଁ କେତେ ସୁନ୍ଦର ଗଛ ସବୁ ଲଗା ହେଇଛି। ଆଉ ଏଠି ମା ଆମକୁ ଗାଳି ଦଉଛନ୍ତି, କ'ଣ ପାଇଁ ମା କହିବ?
ସେ ଗଛ ମରିଯାଇଛି, ତାକୁ ହାଣି କାଟୁଛନ୍ତି। ଦେଖ, ସେ କେତେ ଖୋଳି କାଟୁଛନ୍ତି, କାହିଁକିନା ଚେର ସହ କାଟି କାଟିଦେଲେ ସେଠି ଆଉ କିଛି ଗଛ ପକେଇବ। କିନ୍ତୁ ଏବେକା ଜମାନା ଛୁଆ ସିଧା ଯାଇଥାନ୍ତେ, ହାଣିଥାନ୍ତେ। କ'ଣ ନା କାମଟା ଶୀଘ୍ର କରିବାର ଅଛି, କିନ୍ତୁ ସେ ଜାଗାର ମାଟିଟା ୟୁଜ୍ ହେଇନଥାନ୍ତା। ସେ କାଟିଦେଲେ। ଦେଖନ୍ତୁ କେଡ଼େ ସୁନ୍ଦର ତାକୁ ହାଣିଛନ୍ତି ପୁରା ମୂଳରୁ। ସେ କେତେ ବୟସ୍କ ଲୋକ, ଦେଖନ୍ତୁ କେତେ ସୁନ୍ଦର କାମ ସେ କରୁଛି। ସେଥିପାଇଁ କୁହାଯାଏ ପୁରୁଣା କାଳ ଲୋକ ଠିକ୍, ସେ ଜମା ବିପଦରେ ପଡ଼ୁନାହାନ୍ତି କୌଣସି କଥାର। ଏବେକା ଛୁଆ ଝୁଣ୍ଟୁଛନ୍ତି ଗୋଟେ ଷ୍ଟେପ୍ର, ତଥାପି ଷ୍ଟାଇଲ୍ ଛାଡ଼ୁନାହାନ୍ତି।
ସେ ପୁରା
ସୁନ୍ଦର ସେ ହାଣିଲେଣି।
ପୁରା ଚେର ବାହାର କରି
କେତେ ମାଟି ଖୋଳି ସାରିଲେଣି।
ହଁ।
ଚେକ୍ କରିଦେଲେ।
ଦେଖନ୍ତୁ।
ବାଥରୁମ୍ ଫାଥରୁମ୍ ସବୁ ଦେଇଛି।
କେତେ ସୁନ୍ଦର ବଗିଚା ସେ କରିଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ଏଠି ଆମମାନଙ୍କର ବ୍ୟାଗ୍ ସବୁ ପ୍ୟାକ୍ ହେଇସାରିଛି, ଆଉ ମା ଏଠି ଧରିଛନ୍ତି କିଛି, ଆଉ ଏ ମ୍ୟାଡ଼ାମ୍ ବି ଏଠି ରଖିଛନ୍ତି, ଦେଖିପାରୁଥିବେ। ଚାଲ ଏବେ ଯିବା, ଟାଟା, ବାଏ ବାଏ ପୁରୀ।
ଗୋଟେ ତୁ ଗୋଟେ ଧରିକି ଆ।
ହଁ, ଧରୁଛି। କିନ୍ତୁ ଫ୍ରେଣ୍ଡସ୍, ସେ ଗଛ ଉପାଡ଼ି ବି ଦେଲେ ଲାଗିକି। ସେବା ଚାଲିଛି। ଆପଣମାନେ ବି ଆମମାନଙ୍କ ସହିତ ଆଉ ଥରେ ଦର୍ଶନ କରିନିଅନ୍ତୁ। ଜୟ ଜଗନ୍ନାଥ। ବାପା ଆକ୍ଚୁଆଲି ଭୋଗ କିଣିବା ପାଇଁ ଯାଇଥିଲୁ, କାଲି ଆମେ ଭୁଲି ଯାଇଥିଲୁ ଭୋଗ ଆଣିବା ପାଇଁ। ବାପା ଭୋଗ କିଣୁଛନ୍ତି, ଆମେ ବି କିଣାକିଣି ସାରିଲୁ। ଦେଖନ୍ତୁ, ବଢ଼ିଆ ଲାଗେ ଆକ୍ଚୁଆଲି ପୁରୀର ଗଜା ଯୋଉ। କେତେ ଲୋକ ଆପଣ ଦେଖନ୍ତୁ, ଏନି ଟାଇମ୍ ଲୋକ ହିଁ ଚାଲିଥିବେ ଏଠି, କେତେବେଳେ ଫାଙ୍କା ଆପଣ ଦେଖିବେ ବଡ଼ ଦାଣ୍ଡ।
କେତେ ପ୍ରକାରର ଭୋଗ। ଆଉ ଆମକୁ ଦେଖି ଲୋଭ ହେଲା, ସେଥିପାଇଁ ଆମେ ବି ଆଣିଛୁ ଖାଇବା ପାଇଁ। ଆଉ ଇଏ ତ ମିଠା ଖାଇବା ଲୋକଟା ଚୁପଚାପ ନେଇଛି।
ଖାଉଛନ୍ତି ସେ ଚିନି ଶିରା ଭଳିଆ ସେ ପୁରା।
ତ କ'ଣ ହେଲା?
ଖାଇବା, ଚିନିକୁ ଖାଇବା ଯେ।
ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଟିକେ ମଜାମସ୍ତି କରିବୁ। ହସିବାର କାରଣ
ମା କହୁଛନ୍ତି ଡେଇଁ ଡେଇଁକି ଯା। ଏଇଟା ଟିକେ ରଖ।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ। ଏଇ
ଆମେ ପହଞ୍ଚି ଯାଇଛୁ ଆଉ ମନ ପୁରା ଖୁସି ଆମର। ଗାଧେଉ ଗୀତ ବି ଆପଣ ଶୁଭୁଥିବ ବୋଧେ, ସାଉଣ୍ଡ ଜୋର ହଉଛି। ଭାଇ, ତୁ ଖୁସି ଅଛୁ ନା ଦୁଃଖ? ଓକେ, ଆମେ ଭିତରକୁ ଯିବୁ ତ ଆପଣମାନଙ୍କୁ ବି ଦେଖେଇବୁ।
ଲୋକେସନଟା ବି ଦେଖିଦିଅନ୍ତୁ।
କୋଉଠି?
ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିକି ଯିବେ।
ସାମେ।
ସାମେ।
ଦେଖନ୍ତୁ, ଏସବୁ ଲଗେଜ ଫଗେଜ ଧରିକି ଠିଆ ହେଇଛନ୍ତି। ୱାଣ୍ଡର ୱାର୍ଲଡ ଦେଖନ୍ତୁ, ଲୋକେସନଟା ମସ୍ତ ହେଇଛି। ଫଟୋ ସୁଟ୍ ଯଦି କରିବେ ମଜା ଆସିବ କିନ୍ତୁ।
ତ ଫ୍ରେଣ୍ଡସ୍, ହେଉଛି ଦୁଃଖର କଥା କି ସୁଖର କଥା କ'ଣ କହିବି ମୁଁ ଜାଣିପାରୁନି।
ଆକ୍ଚୁଆଲି ଏମାନଙ୍କ ପାଇଁ ଦୁଃଖ କଥା, ମୋର ତ ଗାଧେଇବାର ନ ଥିଲା ହିଁ ନାହିଁ, ସେଥିପାଇଁ ମୋର ତ ଟେନସନ୍ ନାହିଁ। ଆକ୍ଚୁଆଲି ଆମେ ଯାଇଥିଲୁ, ତାଙ୍କର କ୍ରାଇଟେରିଆ ଆମେ କିଛି ବୁଝାବୁଝି କଲୁ, କିନ୍ତୁ କ୍ରାଇଟେରିଆ ମାନେ ବହୁତ ଭଲ ଫେସିଲିଟି, କିନ୍ତୁ ଆମ ପାଖରେ ଆକ୍ଚୁଆଲି ଟାଇମ୍ ନାହିଁ। ଆମେ ଯେହେତୁ ସ୍କୁଟିରେ ଆସୁ ନା, ଆମର ଭଦ୍ରକରେ ବି କିଛି ଜିନିଷ କିଣାକିଣି ଅଛି।
ଆମକୁ ଜଲ୍ଦି ଯିବାର ଅଛି।
ଯେହେତୁ ମାଆଙ୍କର ଚିଲଡ୍ରେନ୍ସ ଡେ ଆସୁଛି, ସେଥିପାଇଁ ପିଲାମାନଙ୍କ ପାଇଁ କିଛି ସେଠି ଜିନିଷ କିଣାକିଣି ଅଛି। ସେଠି ତ ଆମେ 2 ଘଣ୍ଟା ହାତରେ ରଖିଲୁ। ତାପରେ ଏଠି ଆକ୍ଚୁଆଲି ମାନେ ଟିକେଟ୍ କାଟିକି ଯିବେ। ଆପଣମାନେ ରିଏଲ୍ କଥାଟା କୁହନ୍ତୁ, ଟିକେଟ୍ ଯଦି ମାନେ ରହିବେ 9 ଘଣ୍ଟା, 4-5 ଘଣ୍ଟା ଯଦି ନ ଗାଧୋଇବେ, କିଛି ଲାଭ ଅଛି କି? ତେଣୁ ଏମାନେ ଯିବେ ମାତ୍ର 45 ମିନିଟ୍ ପାଇଁ। ଆମର 12ଟା ବେଳେ ଏଠୁ ଛାଡ଼ିବୁ, 12ଟା ବେଳେ 45 ମିନିଟ୍ ସେ କ'ଣ ଗାଧୋଇବେ? ପୁରା ଭଲସେ କଭର୍ ବି କରିପାରିନଥିବେ। ସେଥିପାଇଁ ଡିସାଇଡ଼୍ କଲେ କି ଆଉ ଥରେ ନେକ୍ସଟ ଆସିବେ କି ପର୍ଟିକୁଲାର ଏଇଠିକି ହିଁ ଆସିବେ ଗାଧୋଇବେ, କାରଣ ତାଙ୍କ ଲଞ୍ଚ ଫଞ୍ଚ ସବୁ ସେଇ ଟିକେଟ୍ରେ ହିଁ ପ୍ରୋଭାଇଡ଼ ହେଉଛି। ସେଥିପାଇଁ ଭାବିଲୁ ଚାଲ ପଳେଇବା। ମୋର ତ କିଛି ନାହିଁ ଆକ୍ଚୁଆଲି, ଏଇଟା ଟିକେ ଦୁଃଖ, ବିଚରା ଯୋଉଟା ଭାବିଥିଲା।
ଟାଇମଟା ନାହିଁ, ଟାଇମଟା ହିଁ ବେଶୀ ଆମକୁ ମାରିଦେଲା।
ହଁ, ସେଥିପାଇଁ ଲାଭ ନାହିଁ କିଛି ଯାଇକି, ମାତ୍ର ଯିବେ ଆସିବେ 45 ମିନିଟ୍ର ଭଲସେ ଟିକେ ମାନେ ଡ୍ୟାନ୍ସ ଫ୍ୟାନ୍ସ ବି ସେମାନେ କରିପାରିନଥିବେ। ତା ବାଦେ ଆମେ ସମସ୍ତେ ଟିକେଟ୍ କରିକି ଯିବୁ।
45 ମିନିଟ୍ରେ କ'ଣ ହେଇପାରିବ କହୁନାହାନ୍ତି?
ଆକ୍ଚୁଆଲି ଆମେ ସମସ୍ତେ ଟିକେଟ୍ କରିକି ଯିବୁ ନା, ସେଥିପାଇଁ।
4 ଘଣ୍ଟା ରହିବା ଜାଗା ଯଦି 45 ମିନିଟ୍ ଆପଣଙ୍କୁ ମିଳିବ, କ'ଣ କରିପାରିବେ?
ଆମେ କେହି ଗାଧେଇବୁନି, ବାପା ମା ମୁଁ, ଆମେ କେହି ଗାଧେଇବୁନି, କିନ୍ତୁ ଆମେ ଟିକେଟ୍ କରିକି ଯିବୁ। ସେଥିପାଇଁ ମା କହୁଛନ୍ତି ଭିଡ଼ିଓ ଜରିଆରେ ସମସ୍ତଙ୍କୁ କହିଦେ।
ଆଉ ହଁ, ତା ଭିତରକୁ ଏଣ୍ଟ୍ରି ହେଲେ ବି ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ ସେଟା ବି।
ଟିକେଟ୍ ଆସୁଛି ଆପଣଙ୍କର ଆଡଲ୍ଟଙ୍କ ପାଇଁ 799, ନା ନା ନା, 849, ଚାଇଲ୍ଡ ପାଇଁ 749, ସିଟିଜେନ୍ ମାନଙ୍କ ପାଇଁ 649।
ଆଉ ୱିକେଣ୍ଡରେ ଆସିଲେ, ମାନେ ସଟରଡେ ସଣ୍ଡେରେ ଯଦି ଆପଣମାନେ ଆସିବେ ତ ପ୍ରାଇସ୍ ଅଧିକ ଆସିବ।
ଅଧିକ ହେଇଯାଉଛି ଆକ୍ଚୁଆଲି।
ମାନେ 100 ମାନେ add।
କିନ୍ତୁ ଏଥିରେ ଇନକ୍ଲୁଡ଼ ହେଉଛି ଯେଉଁ park entry, lunch, baggage rent ଫେଣ୍ଟ, ଏଗୁଡ଼ା ସବୁ ଆପଣଙ୍କର ସେଇ ଟିକେଟ୍ରେ ହିଁ ପ୍ରୋଭାଇଡ଼ ହେଉଛି। ଯେଉଁମାନେ ଗାଧେଇବେ ସେମାନେ ଖୁସି, କିନ୍ତୁ ଯେଉଁମାନେ ଖାଲିଟାରେ ଯିବେ, ବର୍ତ୍ତମାନ ମୁଁ ଯାଇଥାନ୍ତି ଭିଡ଼ିଓ କରିବା ପାଇଁ, ଖାଲି ବେକାରଟାର 850 ଟଙ୍କା ଦେଇକି ବର୍ତ୍ତମାନ ମୁଁ ଭିଡ଼ିଓ କରିତେ
ଆଉ ମା ଦେଖିବା ପାଇଁ ଯାଇଥାନ୍ତେ 850 ଟଙ୍କା।
ବାପା ଖାଲି ବସିଥାନ୍ତେ 850 ଟଙ୍କା ଦେଇକି।
ଏ 850 ଟଙ୍କା ନେଇ ଯାଇଥାନ୍ତେ।
ଖାଲି ଆମେ ମିଛଟାରେ ଯାଇଥାନ୍ତୁ। ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ନା ଯିବାନି, ନେକ୍ସଟ କେବେ ଆସିକି ଯିବା। ତାହେଲେ ଠିକ୍ ଅଛି, ଆମେ ତ ବୁଲି ପାରିଲୁନି, ଦୁଃଖ ବିଷୟ।
ପରଦିନ ସାଙ୍ଗେ ସାଙ୍ଗେ କାଲି ବି ଯଦି ଆମେ ମନ୍ଦିର
ଠିକ୍ କଥା, କାଲି ଆମେ ମନ୍ଦିରରୁ ଯଦି ଆସିକି ତମେ ଏଠି ପଳେଇ ଆସିଥାନ୍ତ ବୋଲେ ଆମେ ଜାଣିନଥିଲେ ନା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ଆମେ ଟିକେ ଖାଇଦଉ, ଭୋଜନ କରିନଉ।
ପୁରା 3-4 ଆଉ ଏବେ ଲଞ୍ଚ ଟାଇମ୍ ହେଇଛି, ତ ଆମର ବି ଖାଇବା ଆମେ ହୋଟେଲରେ ପହଞ୍ଚି ଖାଇଲୁଣି। ତ ମୋର ରୁମାଲ ରୋଟି, ମସରୁମ୍ ମସଲା, ଆଉ ଏଇଟା ଚିଲି କୋବି, ନାନୀର ଭାତ, ଆଉ ଏଇଟା କଲରା ଆଳୁ ଚିପ୍ସ, ଆଉ ବିନ୍ସ ଆଳୁ ଭଜା, ଡାଲି, ଅଗେନ୍ ମସରୁମ୍, ସେଇ ଭଜା, ସେଇ ଡାଲି, ସେଇ ଭାତ, ଲଙ୍କା।
ମୋର ଚିପ୍ସ, ବିନ୍ସ ଆଳୁ ଭଜା।
ଏଇ ଷ୍ଟାର୍ଟର ଆଇଟମ୍ ଗୁଡ଼ା ଅଛି ଏଠି କିଛି। ବାପାଙ୍କର ବି ସେଇ ସେମ୍ ନା, ବାପାଙ୍କର ମିକ୍ସ ଭେଜ୍ ଅଛି, ଆଉ ମାଆଙ୍କର ନାନୀ ସହିତ ସେମ୍। ଓକେ, ତ ଆମେ ଖାଇବା ଏନ୍ଜୟ କରିଦେଉ, ଆପଣମାନେ ଆମ ଭ୍ଲଗ୍ ଏନ୍ଜୟ କରନ୍ତୁ। ବାଏ।
କ'ଣ କରୁଛ?
ଛତିଆର ଯେଉଁ କାକରା ପ୍ରସିଦ୍ଧ, ମୋର ଭାରି ପ୍ରିୟ। ବାପା 10ଟା ଖଣ୍ଡେ ବାବା ଖାଇବା।
ଆଉ ବାପା ଯାଇଛନ୍ତି, ଆଣୁଛନ୍ତି କାକରା। କାକରା ଆଣୁଛନ୍ତି ଯାଇକି ବାପା। ବାପୁନି।
ଛତିଆ କାକରା।
ଠିକ ଅଛି, ଯାଉଛି ମୁଁ ଟିକେ ଭିଡ଼ିଓଟା କରିଦେଇ ଆସେ କାକରାର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପ୍ରକାର କାକରା ସବୁ ହେଇକି ରହିଛି ଏ ଦେଖନ୍ତୁ। ଆଉ ଆମର ଆସିଗଲା, ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପାହାଡ଼ଟିଏ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି।
ଓକେ ଏଭ୍ରିୱାନ୍, ଆମେ ଆସି ପହଞ୍ଚିଗଲୁ ଭଦ୍ରକରେ। ଆଉ ଭଦ୍ରକରେ ପହଞ୍ଚୁ ପହଞ୍ଚୁ ଅଲମୋଷ୍ଟ ଆମର ରାତି ହେଇଥାଏ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଆମେ ଯିବୁ ସପିଂ ପାଇଁ। ତ ସପିଂ ବେଳେ ମୁଁ ଆପଣଙ୍କୁ ଦେଖେଇଛି। ଭଦ୍ରକରେ ପହଞ୍ଚି ଆସିକି ଆମେ ଆସିଛୁ ବିଶାଲ। ବିଶାଲ, କାରଣ ମାଙ୍କ ଟ୍ୟୁସନ୍ ଛୁଆଙ୍କ ପାଇଁ ଚିଲଡ୍ରେନ୍ସ ଡେ ପାଇଁ ଗିଫ୍ଟ ନିଆଯିବ, ତ ସେଥିପାଇଁ ଆମେ ଆସିଛୁ ବିଶାଲ। କପିରାଇଟ୍ ଆସୁଛି, ମୁଁ ଗୀତ ବନ୍ଦ କରୁଛି, ଗୀତ କହୁଛି, କଥା ବନ୍ଦ କରୁଛି। ଆମେ ଭଦ୍ରକ ପହଞ୍ଚି ଆସିକି ଆମେ ଆସିଛୁ ବିଶାଲ, କାହିଁକିନା ଆପଣମାନଙ୍କୁ ମୁଁ କହିଥିଲି, ନାନୀ କହିଥିଲା ଯେ ଚିଲଡ୍ରେନ୍ସ ଡେ ଆସୁଛି, ତ ମା ଛୁଆମାନଙ୍କ ପାଇଁ ଗିଫ୍ଟ ନେବେ, ତ ସେଥିପାଇଁ ଆମେ ଆସିଛୁ ବିଶାଲ। ଓକେ, ଯାହା ବି ଆମେ କିଣିବୁ ମୁଁ ଆପଣମାନଙ୍କୁ ଦେଖେଇବି ଭ୍ଲଗ୍ ମାଧ୍ୟମରେ। ଦେଖନ୍ତୁ, ବର୍ତ୍ତମାନ ଚିଲଡ୍ରେନ୍ସ ଡେ ଗିଫ୍ଟ ମିଳିଗଲା, ଯେହେତୁ ସବୁ ସାଉଣ୍ଡଟା ହେଉଛି। 23 ପିସ୍, 23 ପିସ୍ ନା କେତେ ପିସ୍ ମା? 23 ପିସ୍ ନା କେତେ ପିସ୍ ମା? ମା, କହୁନ କେତେ ପିସ୍ ନବ ତମେ? ଆଉ ଆମେ ଆସି ପହଞ୍ଚିଲୁ ପାଣ୍ଟାଲୁନ୍ସ, ଅଲ୍ ଟାଇମ୍ ଫେଭରାଇଟ୍। ଆଉ ଦିୱାଲି ପାଇଁ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସଜା ହେଇଅଛି। ସେଠି ବି ଯେଉଁ ମଲ୍ଟା ଅଛି, ଷ୍ଟୋରଟା, ମାନେ ମଲ୍ ସରି, ଷ୍ଟୋରଟା ଅଛି, ସେଟା ବି ସଜା ହେଇକି ଅଛି, କାରଣ ଦିୱାଲି ଚାଲିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର ପୁରୀର ହୋଲ୍ ଟୋଟାଲ୍ ଭିଡ଼ିଓ। ଆଉ ଏତିକି ଥିଲା ଆମର ହୋଲ୍ ଟୋଟାଲ୍ ଭିଡ଼ିଓ ପୁରୀରେ। ତ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍। Till then, bye.